କଳିଙ୍ଗ ସମାଚାର। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିବା ଦାବିରେ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା କୁଚିଣ୍ଡା ଶାଖା ତରଫରୁ କୁଚିଣ୍ଡା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଥିଲା ଓ ସମସ୍ତ ଅପରାଧୀଙ୍କୁ ଗିରଫ ପାଇଁ ଦାବି କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, କୁଚିଣ୍ଡା ନିର୍ବାଚନ ମଣ୍ଡଳ ପ୍ରଭାରୀ ସୁଶୀଲ କର, ଟାଉନ ଉପସଭାପତି ମହେଶ ରାୟ, ରାଣା ପ୍ରତାପ ସିଂ, ପିଙ୍କୁ ପାଣି, ଶ୍ରୀକାନ୍ତ ଦ୍ୱିବେଦୀ, ଜାନୁ ନାୟକ ଓ ଅନେକ ବିଜେପି କର୍ମୀ ଏହିଥିରେ ଉପସ୍ଥିତ ଥିଲେ।
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ପ୍ରଦେଶର ସାଧାରଣ ସମ୍ପାଦକ।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମଣ୍ଡଳ ତରଫରୁ ଆପଣମାନେ ସମସ୍ତେ ଥାନାକୁ ଆସି ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି କୁଚିଣ୍ଡା ଥାନା ସମ୍ମୁଖରେ ଏଇଟା ଗୋଟେ ନମୁନା ଦେଇଛୁ, କିନ୍ତୁ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ହେଉଛି 20 ବର୍ଷ ରହିଲା ଭିତରେ ଯେଉଁ ପ୍ରକାର ସରକାରର ମନୋମୁଖୀ ଚାଲିଛି, ଯେଉଁ ପ୍ରକାର ଭାବରେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି କେଉଁ ପ୍ରକାର କାଣ୍ଡ ଘଟାଉଛନ୍ତି, ସେ ପ୍ରକାର ନମୁନା ଆମେ ନୟାଗଡ଼ର ନରୀ ପରିକୁ ଆମେ ରଖିଛୁ ଏବଂ ସେ ପ୍ରକାର ନମୁନା ଅଛି ମାହାଙ୍ଗା, ଯେଉଁଟାକି ପ୍ରତାପ ଜେନା ଆଇନ ମନ୍ତ୍ରୀ ଅଛନ୍ତି। ମାହାଙ୍ଗାରେ ଯେଉଁ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମାରି ଦିଆଯାଇଛି, ସେମାନେ ଯୋଜନା ହାଇଜାକ୍ କରିବାର ବିଷୟକୁ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣୁଥିଲା, ଯୋଜନା ପାଇଁ ଲୋକଙ୍କ ପାଖକୁ ଯାଉଥିଲା। କିନ୍ତୁ ସେଇ ଲୋକମାନେ ଯେଉଁମାନେ ଘର ଘର ଯାଉଛନ୍ତି, କହୁଛନ୍ତି, ସେମାନଙ୍କୁ ମର୍ଡର କରାଯାଉଛି। ମର୍ଡର କଲା ଭିତରେ ଏଫଆଇଆର ଦର୍ଜ ହେଲା ଏବଂ 302 ଦଫା ଲାଗିଲା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ମୁଖ୍ୟମନ୍ତ୍ରୀ ନିଜକୁ ସଚ୍ଚୋଟ ବୋଲନ୍ତି, ନିଜକୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ 20 ବର୍ଷ ରହିଲା ପରେ ସେ ଆଜି ମନ୍ତ୍ରୀଙ୍କର କାର୍ଯ୍ୟକର୍ତ୍ତା ସଂଶ୍ଳିଷ୍ଟ ଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଜି ଦଫା ଲାଗିଥିଲେ ବି ପଦକ୍ଷେପ ନେଇନାହାନ୍ତି। ସେହି ଦୃଷ୍ଟିରୁ ଆମେ ଏ ପ୍ରକାର ନମୁନା କୁଚିଣ୍ଡାରେ କରୁଛୁ ଏବଂ ପ୍ରତ୍ୟେକ ଥାନାରେ ଓଡ଼ିଶା ପ୍ରଦେଶରେ କରୁଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ପିଙ୍କୁ କୁମାର ପାଣି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମଣ୍ଡଳ ତରଫରୁ ଆପଣମାନେ କୁଚିଣ୍ଡା ଥାନାକୁ ଆସି ମାନେ ଆମର ଏଇ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଚାଲିଛି, କିଛି ଦିନ ପୂର୍ବେ ଗୋଟେ ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କୁ ଦୋଷୀ ଆମେ ତାଙ୍କୁ ଗିରଫ ଦାବି କରିଥିଲୁ। ସେଠାରେ ଅରୁଣ ବୋଥ୍ରା ଆଜ୍ଞାଙ୍କୁ ଏସ୍ଆଇଟି ଗଠନ କରିକି ତାଙ୍କୁ ତଦନ୍ତ କରିବା ପାଇଁ ଦିଆଗଲା। ସେଇଟା କ୍ଲିନ୍ ଚିଟ୍ ଦେଇଦେଲେ ସେ, ତାପରେ ତାଙ୍କୁ ପ୍ରମୋସନ ଦିଆଗଲା। ବର୍ତ୍ତମାନ ମଧ୍ୟ ଏଇ ହତ୍ୟାକାରୀ ବି ସେମିତି ହେବ। ଚାରି ଜଣଙ୍କୁ ଗିରଫ କରିଛନ୍ତି, ସେଇ ଚାରି ଜଣଙ୍କୁ ଭୁଆଁ ବୁଲେଇ ଦେବେ, ପ୍ରତାପ ଜେନା ମହୋଦୟଙ୍କୁ କ୍ଲିନ୍ ଚିଟ୍ ଦେଇଦେବେ, ଆଉ ତାପରେ ଯିଏ ତଦନ୍ତ କରୁଥିବ ତାକୁ ପ୍ରମୋସନ ଦେଇଦେବେ। ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସିଛୁ। ଯଦି ବାଡ଼ ଗୋଟେ ଫସଲକୁ ବାଡ଼ ଯଦି ଖାଇବ, ତାକୁ ରକ୍ଷା କରିବ କିଏ? ସେଇ ଦୃଷ୍ଟିକୋଣ ଜନସାଧାରଣଙ୍କୁ ଆମର ନିବେଦନ, ଏଇ ସରକାର ପବ୍ଲିକ ପାଇଁ ନୁହେଁ, ନ୍ୟାୟ ପାଇଁ ନୁହେଁ, ଏଇ ସରକାର ବଦଳିବା ଦରକାର।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।